ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପିଙ୍କି ଡଟ୍ ଜେନୁକୁ। ଆଜିର ସକାଳ ଗାଁରୁ ଆଉ ଘରୁ ଆରମ୍ଭ ହେଉଛି। ଏଇଟା ମୋର ଘରୁ ପ୍ରଥମ ସକାଳ। ଦେଖିପାରୁଥିବେ ମୋ ପଛରେ ମୋ ଯାଉ ଗାଧେଇ ନାହାନ୍ତି, ଗାଧେଇ ଯିବେ ବୋଲି ବସିଛନ୍ତି। ଆମେ ଆସିକି ଗାଁରେ ପହଞ୍ଚି ଯାଇଥିଲୁ। ଆଉ ନେକ୍ସଟ ଟାଇମ୍ ନା ନେକ୍ସଟ ଡେରେ ଭିଡ଼ିଓ ସୁଟ୍ ବି କରିନଥିଲୁ। ଗାଁର ମର୍ଣ୍ଣିଂ କେତେ ମାନେ ବହୁତ ହି ବଢ଼ିଆ ଲାଗୁଛି। ସେ ଗାଧେଇ ଯିବେ, ଆଉ କ'ଣ କହିବି, ବଢ଼ିଆ ଖୁସି ବି ଲାଗୁଛି। ମୁଁ ସକାଳୁ ଉଠି ମୋର ନିତ୍ୟକର୍ମ ସାରି ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲିଣି। ଆଉ ଠାକୁରଙ୍କୁ ବି ମା ପୂଜା କରିବେ, ମୁଁ ପୂଜା କରେନି, ଆଉ ମା ପୂଜା କରିବେ। ମା ବି ଗାଧେଇ ସାରିଲେଣି। ସମସ୍ତେ ଗାଁରେ ଜାଣିଥିବେ, ସକାଳୁ ସକାଳୁ ସମସ୍ତେ ଗାଧେଇବା। ଗାଁରେ ଆମେ ସମସ୍ତେ ଗାଧେଇ ସାରିଲୁଣୁ, ସିଏ ଏବେ ଗାଧେଇ ଯାଇଛନ୍ତି। ଝିଅ ଖେଳୁଛି। ଆଉ କ'ଣ କହିବି, ଆପଣମାନେ ତ ଆମକୁ ବହୁତ ଭଲ ପାଇବା ଦେଉଛନ୍ତି, ସେମିତି ଆମ ଉପରେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ବିନା କିଛି ବି ନୁହେଁ, ଆମେ କିଛି ବି ନୁହେଁ। ଆପଣମାନେ ସେମିତି ଆମକୁ ଆଗକୁ ଭଲ ପାଆନ୍ତୁ, ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଗାଁର ତ ଗାଁ ପରିବେଶ ଦୁନିଆରେ କେଉଁଠି ବି ଏମିତିକା ପରିବେଶ ନଥିବ, ସୁନ୍ଦର ପରିବେଶ। ଗାଁର ଭଲ ପାଇବା, ଗାଁର ମିଠା ସକାଳର ଯେଉଁ କ'ଣ ଆଉ କହିବି ଆପଣମାନେ। ମୁଁ ମାନେ ଦୀର୍ଘ ଦେଢ଼ ବର୍ଷ ପରେ ଗାଁକୁ ଆସିଛି ବି, ବହୁତ କମ୍ ଦିନ ପାଇଁ। ଅର୍ଜେଣ୍ଟ କାମ ଥିଲା, ଆସିଥିଲୁ। ଆଉ ସଣ୍ଡେରେ ବି ରିଟର୍ଣ୍ଣ କରୁଛୁ। ଆଜି ଆଉ 2-3 ଦିନ ରହିଲା, ପଳେଇବୁ। ସବୁ କାମ ସରିଲାଣି। ଦେଖନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। କ'ଣ ହେଉଛି, କ'ଣ ନ ହେଉଛି, ଆଜି ବ୍ଲଗ୍ ସହିତ ଜଡ଼ି ରୁହନ୍ତୁ। ଆପଣମାନଙ୍କୁ
ଆମେ ଏବେ ଆରଡ଼ି ବାହାରିଲୁ। ଦେଖନ୍ତୁ, ଝିଅ ଅଛି, ତା ମାମା ଅଛି, ମୁଁ ଅଛି। ଆମେ ଏବେ ଆରଡ଼ି ବାହାରିଲୁ, ଘରୁ ଗେଟ୍ ସାମ୍ନାରେ ଠିଆ ହେଇଛୁ। ରାସ୍ତା ପଡ଼ିଛି, ପୁରା ସିଧା ରାସ୍ତା ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଆରଡ଼ି ଯାଉଛୁ ଠାକୁରଙ୍କ ଦର୍ଶନ କରିବାକୁ।
ଦେଖନ୍ତୁ, ଆମେ ଆରଡ଼ି ଯାଉଛୁ। ଆମ ଘରଠୁ ବହୁତ ପାଖରେ।
ମୁଁ କହିଲି ରାସ୍ତା जिंदगी एक सफर है सुहाना।
ମୁଁ ମାନେ 2 ବର୍ଷ ପରେ ଯାଉଛି ଆରଡ଼ି। 2 ବର୍ଷ ପରେ ଆମେ ଆରଡ଼ି ଯାଉଛୁ। ସିଏ ଯାଇଛନ୍ତି, କିନ୍ତୁ ମୁଁ ଲକଡାଉନ ମାନେ ଫାଷ୍ଟ ଲକଡାଉନ ଯାଇନଥିଲି। ଯେହେତୁ ଘରକୁ ଆସିଛି, ସେଥିପାଇଁ ଯାଉଛୁ। ମୋତେ ବହୁତ ଖୁସି ଲାଗୁଛି। ଏବେ ଆରଡ଼ି ଆମେ ପାଖାପାଖି ହେଇଗଲୁଣୁ। ଦେଖିପାରୁଥିବେ ଗେଟ୍ଟା ଏଇଠୁ ଷ୍ଟାର୍ଟ। ବାବା ଆଖଣ୍ଡଳମଣି ଆପଣଙ୍କୁ ସ୍ୱାଗତ କରୁଛନ୍ତି।
ଜଟା ପଡ଼ିଯାଇଛି। ଆରଡ଼ି।
ପାଖରେ ଏଇଠି ହାଣ୍ଡି ଅଛି।
ଫାଣ୍ଡିସ୍।
ଏଇଟା
ଏଟା ବ୍ୟାଙ୍କ, ଏଟା ଆମ
ଆରଡ଼ି ଷ୍ଟେଟ୍ ବ୍ୟାଙ୍କ। ମୋ ମୁହଁ ବାଜିଲା।
ବାଜିଲା। ହଁ, ସେ
ଏଇଟା ପୁରା ପାଖ ହେଇଗଲା।
ଇନସେକ୍ଟ ଉଡ଼ିକି ଆସିକି ବାଜିଗଲା।
ଚଷମା ଲଗେଇକି ଆସିଲୁଣୁ। ଇଲେକ୍ସନ ପ୍ରଚାର ତ ସବୁଆଡ଼େ ମାତିଛି। ଏଠି ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲା ଏଇଠୁ। ଦେଖିପାରୁଥିବେ, ଏଇଠି ପୁରା ସବୁ ଦୋକାନ।
ବର୍ତ୍ତମାନ ଆରଡ଼ି ପୋଖରୀ ପାଖରେ ଅଛୁ, ଗୋଡ଼ ଧୋଇବାକୁ ଆସୁଛୁ। ଗୋଡ଼ ଧୋଉଛୁ। ଏଇଟା ପୁରା ପୋଖରୀ, ଆରଡ଼ି ପୋଖରୀ ଆଖଣ୍ଡଳମଣିଙ୍କର। ଚାଲ, ଉପରକୁ ଆସ। ଧୀରେ ଧୀରେ। ମନ୍ଦିରର କାମ ଚାଲିଛି। ସେଠି ଦେଖିପାରୁଥିବେ ପୁରା ମନ୍ଦିରର ସାମ୍ନାଟା।
ବାହାରୁ କରୁଛି, ଭିତରୁ କିଛି ଦେଖାଯାଉନି। ଚେଷ୍ଟା କରିବି ଟିକେ ଦେଖିବା ପାଇଁ।
ଦେଖନ୍ତୁ, ଏଇଟା ଠାକୁରଙ୍କର ଦର୍ଶନ।
ସେଇଠି ସେ ଘର ସେ ଯୋଉଠି
ଟିକେ ଟିକେ ଟିକେ, ଆଉ ଟିକେ ନେ।
8,000 ଟଙ୍କା ଆସୁଛି ବାସ୍।
ହେଲା, ଆଉ କଣ କାମ? କେତେଟା ରୁମ୍?
ପାଞ୍ଚଟା, ତିନିଟା, ଦିଟା ଦୋକାନ ଦେଇଦେଇଛୁ।
କିଣା କିଣି ଚାଲିଛି ଆରଡ଼ି ବଜାର ଭିତରେ। ଆମର ଯେଉଁ ନନାଙ୍କ ଦୋକାନ ଅଛି, ତାଙ୍କ ଦୋକାନରେ ବସିକି କିଣୁଛନ୍ତି ଝିଅ ପାଇଁ ଚୁଡ଼ି, ନିଜ ପାଇଁ ଚୁଡ଼ି। ଦେଖନ୍ତୁ, ଭିତରେ ସବୁ ଦୋକାନ ଅଛି। ବର୍ତ୍ତମାନ ବହୁତ ଦୋକାନ ଖୋଲି ବି ନାହିଁ। ଏପଟେ ସବୁ ପ୍ରକାର ବହୁତ ବଢ଼ିଆ ବଢ଼ିଆ ଜିନିଷ ଛୋଟ ଛୁଆଙ୍କ ପାଖରୁ ନେଇକି ସ୍ତ୍ରୀ ଲୋକମାନଙ୍କ ପାଇଁ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଦେଖନ୍ତୁ, କିଣା ଚାଲିଛି।
ଦେଖନ୍ତୁ, ଏଇଠି ପୁରା ସାଇଡ୍ କରେ କରେ ଦୋକାନ। ଦେଖନ୍ତୁ, ଏଇଟା ପୁରା ବୁଲାବୁଲି ସରିଗଲା। ଏଇଠି ଦହିବରା ଆଳୁଦମ ଖିଆ ହବ। ବହୁତ ବଢ଼ିଆ ବନେଇଛନ୍ତି, ସୁନ୍ଦର ବି ଦେଖାଯାଉଛି।
କ'ଣ ଖିଆ ଚାଲିଛି ଏଠି? କ'ଣ ଖାଉଛୁ ମା? ଦହିବରା ଭଲ ଲାଗୁଛି। ଆଚ୍ଛା, ଏ ଦେଖନ୍ତୁ ଚାଲିଛି। ଆର ତୁ ଖା ମା, ଖା। ଦହିବରା ଖିଆ ଚାଲିଛି।
ଦେଖନ୍ତୁ, ଆମେ ଏବେ ପଳେଇଲୁଣୁ ଆରଡ଼ିରୁ ଫେରିକିନା, କାମ ସରିଗଲା। ଯୁଆଡ଼େ ଯିବ ଖାଲି ଇଲେକ୍ସନ ପ୍ରଚାର, କିଛି ଆଉ ଶୁଭୁନି। ଖାଲି ଇଲେକ୍ସନ ପ୍ରଚାର, ଇଲେକ୍ସନ ପ୍ରଚାର। ସୋନୁ ପାଇଁ। ଏଇଟା ଦେଖ, ଏନଗେଜମେଣ୍ଟ ହେଇଥିଲା। ଆମ ଘର ବହୁତ ପାଖରେ ଆରଡ଼ିଠୁ। ଘର କେତେ ବାଟ ଶାଶୁ, ଆମ ଏଇ ଶାଶୁ 3 ମିନିଟ୍ସ।
3 କିଲୋମିଟର।
3 କିଲୋମିଟର। ଆଉ ଆମ ଘରଠୁ 5 କିଲୋମିଟର ହବ ବୋଧେ। ହଁ, ଆମ ଘରୁ।
ଆମ ଘରୁ 20 କିଲୋମିଟର। ଧୂସୁରୀରୁ ଏଠିକି ହେଲା 10 15 କିଲୋମିଟର। ତମ ଘର ଏଠୁ ଯେତେ କିଲୋମିଟର ହିସାବ।
ତାହେଲେ 20 କିଲୋମିଟର। ଆଉ ଶାଶୁ ଘରୁ ଆରଡ଼ି ହେଲା 3 କିଲୋମିଟର।
ଏଇଟା ହେଉଛି ମୋ ସାଙ୍ଗର ମଣ୍ଡପ।
ଏଇଟା ହେଲା ଗୋଟେ ବାହାଘର।